ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଯେଉଁ ରିଡ଼ିଂ ଅଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ଏହା ଆମର ଆଶା। ଆଜି ଆମେ ଆପଣଙ୍କୁ କହିବୁ, ଆପଣ ଯାହା ବିଷୟରେ ଭାବୁଛନ୍ତି, ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଏଥିପାଇଁ ଆପଣଙ୍କୁ ଯେଉଁ ତିନୋଟି ପ୍ରଜାପତିର ଚିତ୍ର ମଧ୍ୟରୁ ଯେକୌଣସି ଗୋଟିଏ ବାଛନ୍ତୁ। ଆପଣ ଏହି ତିନୋଟି ନମ୍ବର ତିନି ଜଣଙ୍କ ପାଇଁ ଚୁଜ୍ କରିପାରିବେ। ଏହା ଏକ ପ୍ରକାର ଜେନେରାଲ ରିଡ଼ିଂ ଅଟେ, ହୋଇପାରେ ଆପଣଙ୍କ ସହ କନେକ୍ଟ ହୋଇପାରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ନମ୍ବର 1, ଯଦି ଆପଣ ପ୍ରଥମ ପ୍ରଜାପତି ବାଛିଛନ୍ତି, ତେବେ ଆପଣଙ୍କ ପର୍ସନ ଭାବୁଛନ୍ତି କି ଆପଣଙ୍କଠାରେ ବହୁତ ଜ୍ଞାନ ଅଛି। ଆପଣ ଲୋକଙ୍କୁ ଭଲ ରାୟ ଦିଅନ୍ତି। ଆପଣ କେବେ ଭୁଲ ରାୟ ଦିଅନ୍ତି ନାହିଁ। ଆପଣ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି। ଜୀବନରେ ବହୁତ ଆଗକୁ ଯିବେ। ଆପଣ ଲୋକଙ୍କର କେୟାର ଓ ଇଜ୍ଜତ କରିଥାନ୍ତି। ସେ ଆପଣଙ୍କୁ ନେଇ ପଜିଟିଭ୍ ଅଛନ୍ତି। ଆପଣଙ୍କ ଉପରେ ଆଖି ବନ୍ଦ କରି ଭରସା କରିହେବ। ଆପଣ ଯେମିତି କହିଥାନ୍ତି, ତାହା ଠିକ୍ ହୋଇଥାଏ। ଏବେ ଜାଣିବା ନମ୍ବର 2। ଆପଣ ଯାହାଙ୍କ ପାଇଁ ଦ୍ୱିତୀୟ ପ୍ରଜାପତିଟି ଚୁଜ୍ କରିଛନ୍ତି, ସେ ଭାବୁଛନ୍ତି କି ଆପଣଙ୍କୁ ନେଇ ପଜିଟିଭ୍ ଅଛନ୍ତି, କିନ୍ତୁ କେବେ କେବେ ଲାଗୁଛି ଆପଣ ଏକ ତରଫା ହୋଇଯାଉଛନ୍ତି। ଆପଣ ଭୁଲ ଥିଲେ ବି ନିଜକୁ ଠିକ୍ କହିଥାନ୍ତି। ଆପଣ ନିଜ ବିଷୟରେ ଭାବିଲେ ସ୍ୱାର୍ଥୀ ହୋଇଯାଉଛନ୍ତି। ତଥାପି ଆପଣ ଜୀବନରେ ଉନ୍ନତି କରିବେ, ଖୁବ୍ ଧନ କମାଇବେ। ଆପଣଙ୍କ ଜୀବନରେ ଖୁସିର ଅଭାବ ରହିବ ନାହିଁ। ଆପଣଙ୍କ ପାଇଁ ସେ ବହୁତ ଭଲ ଭାବୁଛନ୍ତି, କିନ୍ତୁ ଯେବେ ଆପଣ ନିଜ କଥା ଭାବିଥାନ୍ତି, ସେତେବେଳେ ଗର୍ବୀ ହୋଇଯାଇଥାନ୍ତି। ସେ ଚାହୁଁଛନ୍ତି ଆପଣ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ନମ୍ବର 3, ଆପଣ ଯଦି ତୃତୀୟ ପ୍ରଜାପତିଟି ଚୁଜ୍ କରିଛନ୍ତି, ତେବେ ଆପଣଙ୍କ ପର୍ସନ ଭାବୁଛନ୍ତି କି ଆପଣ ଏବେ ସନ୍ଦେହରେ ଅଛନ୍ତି, କିଛି କ୍ଲିଅର୍ ହୋଇପାରୁନାହିଁ। ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଯେବେ ଭଲ ଜିନିଷ ସାମ୍ନାକୁ ଆସେ, ସେତେବେଳେ ଆପଣ ଭୁଲ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ସହ କିଛି ଏମିତି ସେମିତି ନ ହେଉ, ଏମିତି ସେ ଭାବୁଛନ୍ତି। ଆପଣଙ୍କ ଜୀବନରେ ଅନେକ ବିକଳ୍ପ ଅଛି। ଆପଣଙ୍କ ଲାଇଫରେ ବହୁତ ବନ୍ଧୁ ଅଛନ୍ତି। ତାଙ୍କୁ ଲାଗୁଛି ଆପଣଙ୍କ ସହ ଲୋକମାନେ ସ୍ୱାର୍ଥ ଭାବେ ରହିକି ଯୋଡ଼ି ହୋଇଥାନ୍ତି। ଏହି କାରଣରୁ ଆପଣଙ୍କ ଭୁଲ ଲୋକଙ୍କୁ ସିଲେକ୍ଟ କରିଥାନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ସହ ଜଡ଼ିତ ରହିବାକୁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲକୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଭିଡ଼ିଓଟି ପୁରା କରିଥିବାରୁ ବହୁତ ବହୁତ ଧନ୍ୟବାଦ।